ଦିବ୍ୟାଙ୍ଗଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ସହାୟତା ପାଇଁ ଗୁହାରି କଲେ ବି ଶୁଣୁନି ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ କ୍ଲଟିଂ ଗ୍ରାମରୁ ଆସିଛି ଏଭଳି କିଛି ଅଭିଯୋଗ। ଦୀର୍ଘ 10 ବର୍ଷ ଧରି ଖଟିଆରେ ପଡ଼ି ରହି ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି ଭାସ୍କର ମାଣିକ।
ନା ଆଖି ଖୋଲି ପାରୁଛନ୍ତି ନା କଥା କହିପାରୁଛନ୍ତି। ଅଚଳ ହୋଇ ଦୀର୍ଘ 10 ବର୍ଷ ହେବ ଶେଯରେ ପଡ଼ି ରହିଛନ୍ତି। ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ କୁଟଲିଂ ଗ୍ରାମର 30 ବର୍ଷୀୟ ଭାସ୍କର ମାଣିକ। ଭାସ୍କର ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ଦୀର୍ଘ 10 ବର୍ଷ ହେବ ଶଯ୍ୟାଶାୟୀ। ସରକାର ଦିବ୍ୟାଙ୍ଗମାନଙ୍କର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଭାସ୍କରଙ୍କ ପାଇଁ ସମସ୍ତ ଯୋଜନା ସାତ ସପନ ପାଲଟିଛି। ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ପାଇପାରୁନାହାନ୍ତି। ଏପରିକି 2010ରୁ ଦିବ୍ୟାଙ୍ଗ ପରିଚୟ ପତ୍ର ମିଳିଥିଲେ ମଧ୍ୟ ହ୍ୱିଲ୍ ଚେୟାର ଖଣ୍ଡେ ମିଳିନାହିଁ। ଅସହାୟ ପ୍ରାୟ ଜୀବନରେ ଭାସ୍କରଙ୍କ ପାଇଁ ସାହା ଭରସା ବଡ଼ ଭାଇ ଭାଉଜ। ମୂଲ ଲାଗି ଯାହା ଆଣନ୍ତି ଅଳ୍ପେ ବହୁତେ ଚଳିଯାଆନ୍ତି। ହେଲେ ଦିନ ରାତି ତାଙ୍କ ସେବା କରିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି।
ଦେଉର ଚାଲାବୁଲା କରିପାରୁନାହାନ୍ତି, ଆଉ କେତେ ସେବା କରିବା ତାଙ୍କୁ? ସବୁବେଳେ ତ ଖଟିତେ ଆମେ ଯାଉଛେ, ଖଟିନେ ଖାଇବା ନହେଲେ ନାହିଁ। ଆପଣ ଯାହା ସରକାର ବୁଝିବେ ଆଉ ଯାହା ଉନ୍ନତ କରିଦେବେ ଟିକେ ଆଉ।
ଭାଇ ଆମର ତାଙ୍କ ଗୋଡ଼ ହାତ ଚଳୁନି, ଆଉ ସେ ହେଇଗଲାଣି 5-10 ବର୍ଷ ହେଇଗଲାଣି ପଡ଼ି ରହିଛନ୍ତି। ଆଉ ତାଙ୍କର ସରକାରୀ ଯାହା ବ୍ୟବସ୍ଥା କରିଥିଲେ ଆଉ ସେଗୁଡ଼ା ସବୁ ବନ୍ଦ କରିଦେଲେଣି, 5-6 ବର୍ଷ ହେଲାଣି। ଆଉ ଚାଉଳ ବି ପାଉନି, ଭତ୍ତା ବି ପାଉନି। ଆଉ ଆମେ ତ ଖଟିଲେ ଏମିତି ଚଳୁଛେ।
ବାପା ମାଙ୍କ ମୃତ୍ୟୁ ପରେ ଭାସ୍କର ପଡ଼ି ରହିଛନ୍ତି ଏକ ପରିତ୍ୟକ୍ତ ଘରେ। ଅଚଳ ପ୍ରାୟ ଜୀବନକୁ ସହଯୋଗର ହାତ ବଢ଼ାଇବାକୁ ପରିବାର ସମେତ ପଡ଼ୋଶୀ ମଧ୍ୟ ନିବେଦନ କରିଛନ୍ତି। ସେପଟେ ଉପଖଣ୍ଡ ଚିକିତ୍ସା ଅଧିକାରୀ କହିଛନ୍ତି, ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
ହେଲା ଭାସ୍କର ମାଣିକ, ଆଉ ତା ବାପ ନାଁ ହେଉଛି ଶୁକ୍ରା ମାଣିକ। କିନ୍ତୁ ସେ ତା ବାପା ମା କେହି ନାହାନ୍ତି। ତାଙ୍କର ଚଳାଚଳ କରିବା ପାଇଁ ଅସୁବିଧା। ତା ଭାଇମାନେ କେହି ବାହାରେ ଖଟୁଛନ୍ତି, ଆଉ ତା ପାଇଁ କେହି ହେଫାଜତ ନେଉନାହାନ୍ତି। ସରକାର ଯଦି କିଛି ସାହାଯ୍ୟ କରନ୍ତେ, ତାକୁ ନେଇକି ଭଲ କରନ୍ତେ।
ଦିବ୍ୟାଙ୍ଗ ବ୍ୟକ୍ତି ଯଦି ଆମେ ତ ସେ ବିଷୟରେ ତାର କ'ଣ ପାଇଁ ସେ ଦିବ୍ୟାଙ୍ଗ ହେଇଛନ୍ତି ଏବଂ କେତେ ବର୍ଷ ହେଲା ହେଇଛନ୍ତି, କ'ଣ ରୋଗ ଅଛି, ଆମେ ତ ଆମ ପାଖେ ଖବର ନାହିଁ। କିନ୍ତୁ ଆମେ ଠିକଣା ପାଇଲେ ଆପଣଙ୍କଠୁ ଆମେ ଆମର ଟିମ୍ ଯିବେ ଏବଂ ତାଙ୍କୁ ଦେଖିବେ। ଯଦି ଟିମ୍ ଜାଣି ନପାରିବ, ଆମେ ତାଙ୍କୁ ଆଣି ଡାକ୍ତରଖାନାରେ ରଖିକିରି ତାଙ୍କର ଦେଖିବୁ କ'ଣ ରୋଗ ହେଇଛି। ଯଦି ସେ ରୋଗର କୌଣସି ପ୍ରକାର ଚିକିତ୍ସା ସମ୍ଭବ, କୋଉଠି ସମ୍ଭବ, ତେବେ ଆମେ ତା ବ୍ୟବସ୍ଥା କରିବୁ।
ପ୍ରଶାସନର ପ୍ରତିଶ୍ରୁତି କେବେ ଭାସ୍କରଙ୍କ ପାଇଁ ସତରେ ପରିଣତ ହେଉଛି ତାହାକୁ ହିଁ ଅପେକ୍ଷା। ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।